ସୁଧୀଜନେ, ଜ୍ଞାନୀ ଗୁଣୀମଣ୍ଡଳୀ, ଗୋଟିଏ କଥା ଆପଣ ବାରମ୍ବାର ମନେ ରଖିଥିବେ। ଯଦି ଆପଣ ବାହାରିକି କୁଆଡ଼େ ଯାଉଛନ୍ତି, ଘରୁ ଯଦି ଆପଣ ବାହାରିକି କୁଆଡ଼ୁ ଗଲେ, ତାହେଲେ ଗୋଟେ ଜିନିଷଟେ ଖାଇକିରି ଯିବେ, ଯାହାକି ଆପଣ ଯେଉଁ କାର୍ଯ୍ୟରେ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ସେଠି ସଫଳତା ହିଁ ପାଇବେ, ଅସଫଳ ହେବେ ନାହିଁ। ଗୋଟିଏ ଜିନିଷ ଖାଇକି ଯିବେ, ତାର ନାଁ ହେଉଛି କ'ଣ ନା ଦହି। ଆପଣ ଘରୁ କୁଆଡ଼େ ବାହାରିଲା ବେଳେ ଟିକେ ଅଧଗିନା ଖଣ୍ଡେ ଦହି, ନହେଲେ 2 ଚାମଚ ଦହି ଟିକେ ଖାଇକି ଯାଆନ୍ତୁ। ଏ ଦହି ଖାଇକି ଆପଣ ଯୁଆଡ଼େ ଯାଆନ୍ତୁ, ଯେଉଁ ଜାଗାରେ ଯାଆନ୍ତୁ, ଶତ୍ରୁ ପାଖକୁ ଯଦି ଯିବେ, ସେ ଶତ୍ରୁ ଦ୍ୱାରା ମଧ୍ୟ କାର୍ଯ୍ୟ ହାସଲ କରିକି ଫେରିବେ। ଯେଉଁ ଚାକିରି ବାକିରି କ୍ଷେତ୍ରରେ ମଧ୍ୟ ଯୁଆଡ଼କୁ ଯାଉଛନ୍ତି, ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଜାଗାରେ, ସେ ଜାଗାରେ ମଧ୍ୟ ସଫଳତା କୃତ କାର୍ଯ୍ୟ ହେବେ। ଯାନବାହନରେ ଯଦି ଯାଉଛନ୍ତି, ଯାନବାହନ ଜନିତ ଦୁର୍ଘଟଣା ଆପଣଙ୍କୁ ହେବ ନାହିଁ। ତେଣୁ ଯୁଆଡ଼େ ଘରୁ ବାହାରିକି ଆପଣ ଯିବେ, ଦହି 2 ଚାମଚ ଆପଣ ଖାଇଦେଇକି ଯାଆନ୍ତୁ। ଅଧଗିନା ହଉ ବା ଦୁଇ, ଅତି କମରେ ଗୋଟେ ଚାମଚ ବରଂ ହଉ, ଦହି ଟିକେ ଖାଇକି ଯାଆନ୍ତୁ। ପ୍ରତିଟି କାର୍ଯ୍ୟ ଶୁଭକର ହେବ, କାର୍ଯ୍ୟରେ ସଫଳତା ହିଁ ପାଇବେ ଏବଂ ଫେରିବେ ତ ଘରକୁ ସେମିତି ସୁରକ୍ଷିତ ଫେରିବେ। କୌଣସି ଯାନବାହନ ଜନିତ ଆପଣଙ୍କର ଦୁର୍ଘଟଣାରେ ଆପଣଙ୍କର କ୍ଷୟକ୍ଷତି କିଛି ହେବ ନାହିଁ। ଇଏ ଥିଲା ଆଜିର ଅନୁଚିନ୍ତା।